ଇଂରାଜୀରେ ତୁମର ଯେଉଁ କ୍ୱେଶ୍ଚନ୍ ଆସେ ପିଲାମାନେ, +2 ସେକେଣ୍ଡ ଇୟର୍ ବୋର୍ଡ଼ ପରୀକ୍ଷାରେ, ସିଏଚ୍ଏସ୍ସିରେ ଇନଫର୍ମେସନ୍ ଟ୍ରାନ୍ସଫର୍ ଗ୍ରାଫ୍, ଯେଉଁ ଇନଫର୍ମେସନ୍ ଟ୍ରାନ୍ସଫର୍ରେ ଗ୍ରାଫ୍ ଆସେ, ଟେବୁଲ୍ ଆସେ, ଚାର୍ଟ ଆସେ, ଯେଉଁଟାକି ପାଇ ଚାର୍ଟ କହନ୍ତି। 5 ମାର୍କର ପରୀକ୍ଷାରେ ପ୍ରଶ୍ନ ଆସିବ ପିଲାମାନେ। ସେ 5 ମାର୍କର ପ୍ରଶ୍ନ ସେ ଯେଉଁ ନୂଆ ସିଲାବସ୍ ଅନୁସାରେ ଆସିବ। ତେଣୁ ଇନଫର୍ମେସନ୍ ଟ୍ରାନ୍ସଫର୍ ଆମେ ଦେଖିବା କେମିତି କେମିତି କରିବା। ଏଇ ଯେଉଁ ଗୋଟେ ଗ୍ରାଫ୍ ମୁଁ ଆଲୋଚନା କରିବି ପିଲାମାନେ, ଏ ଗ୍ରାଫଟିକୁ ଭଲ ଭାବରେ ବୁଝ, କେମିତି କେମିତି ଆନ୍ସର୍ କରିବ। ଆଉ ଗ୍ରାଫ୍ ଭିତରେ ହିଁ ସେ ଆନ୍ସର୍ ଅଛି, ଗ୍ରାଫ୍ ଭିତରେ ହିଁ ତୁମର ଆନ୍ସର୍ ଲୁଚି ରହିଛି। ତାକୁ ଖାଲି ସେ ଇନଫର୍ମେସନ୍ଟାକୁ ତୁମେ ଗୋଟେ ପାରାଗ୍ରାଫରେ ଟ୍ରାନ୍ସଫର୍ କରିବ, ଗୋଟେ ପାରାଗ୍ରାଫ ଲେଖିବ ଆଉ ନିଜ ଲାଙ୍ଗୁଏଜରେ ଲେଖିବ। ନିଜ ଲାଙ୍ଗୁଏଜରେ ମାନେ ସହଜରେ ଯେଉଁ ଇଂଲିଶ ତୁମେ ବୁଝିଛ, ଇଂରାଜୀ ବୁଝିଛ, ସେଇ ଅନୁସାରେ ତୁମେ ଲେଖିବ। ଡରିବ ନାହିଁ, ବହୁତ ଇଜି ପିଲାମାନେ, 5ରୁ 5 ରଖିପାରିବ। ଚାଲ ଦେଖିବା କେମିତି ଗ୍ରାଫଟାକୁ କରିବା। ଏଠି ପିଲାମାନେ ପ୍ରଶ୍ନ କ'ଣ ଦେଇଛି ଦେଖିବା। ପ୍ରଶ୍ନକୁ ବୁଝ ପିଲାମାନେ, ପ୍ରଶ୍ନକୁ ବୁଝିଲେ ତମେ ବଢ଼ିଆ କରିପାରିବ। Look at the graph. ଦେଖ ପିଲାମାନେ, look at the graph, ଏଇ ଯେଉଁ ଗ୍ରାଫଟା ଦେଇଛି, look at the graph below, below ମାନେ ତଳେ ଦିଆହେଇଛି, ଆଣ୍ଡ ଇଣ୍ଟରପ୍ରିଟ୍, ଇଣ୍ଟରପ୍ରିଟ୍ ମାନେ ବୁଝେଇ ଲେଖ। Interpret the information given in the following chart. Interpret the information, ଯେଉଁ ଇନଫର୍ମେସନ୍ ଦିଆଯାଇଛି ସେ ଇନଫର୍ମେସନ୍ ଗୁଡ଼ିକୁ ତୁମେ ବୁଝେଇକରି ଲେଖ। Given in the following chart in about 70 words. ତେଣୁ ଯେଉଁ ଫଲୋଇଂ ଚାର୍ଟରେ କିମ୍ବା ସେ ଯେଉଁ ଗ୍ରାଫରେ ଦିଆଯାଇଛି ଇନଫର୍ମେସନ୍ ଗୁଡ଼ିକ, ତାକୁ ଟିକେ ନିଜ ଲାଙ୍ଗୁଏଜରେ ତୁମେ ଟିକେ ଲେଖ, ତୁମେ ଟିକେ ବୁଝେଇକିରି ଲେଖ। 70 ୱାର୍ଡ଼ସ୍ କହିଛି ପିଲାମାନେ, କିନ୍ତୁ 70 ୱାର୍ଡ଼ସ୍ ତୁମର ଯଦି ଅଧିକ ବି ଟିକେ ହେଇଯାଏ, 10ଟି ୱାର୍ଡ଼ ଅଧିକ ହେଇଯାଏ କିମ୍ବା କମ୍ ହେଇଯାଏ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତୁମେ ମନ ଦେଇକରି ଲେଖିବ। ଦେଖିବା କ'ଣ ଅଛି ଏ ଯେ ଗ୍ରାଫଟାକୁ ଦେଖିବା ପିଲାମାନେ। ଦେଖ ପିଲାମାନେ, ଏଇ ଯେଉଁ ଗ୍ରାଫଟା ଆମେ ବୁଝିବା ପ୍ରଥମେ। ତେଣୁ ଗ୍ରାଫଟାରେ ଦେଇଦେଇଛି, ଗ୍ରାଫଟାରେ କ'ଣ ଦେଇଦେଇଛି ନା ହେଡ଼ିଂଟା ଦେଇଦେଇଛି କ'ଣ ନା sale of pens in pen hospital. Pen hospital ମାନେ ପେନ୍ ଯେଉଁଠି ତିଆରି ହୁଏ ବା ପେନ୍ କାରଖାନା ଯେଉଁଟା ତିଆରି ହୁଏ, ସେ ପେନ୍ କାରଖାନା ଯେଉଁଠି ପେନ୍ ତିଆରି ହୁଏ, ତାର ପେନ୍ ଯେଉଁ ସେଲ୍ ହେଉଛି ବା ତା ବିକ୍ରି ହେଉଛି, ସେ ବିକ୍ରି ସମ୍ପର୍କରେ ଲେଖା ହେଇଛି। ସେଠି ଦୁଇ ପ୍ରକାର ପେନ୍ କରାହେଇଛି। ସେ ଦୁଇ ପ୍ରକାର ପେନ୍ ତିଆରି କରାଯାଏ, ଗୋଟେ ହେଉଛି ଫାଉଣ୍ଟେନ୍ ପେନ୍ ଆଉ ଗୋଟେ ହେଉଛି ବଲ୍ ପଏଣ୍ଟ ପେନ୍। ଫାଉଣ୍ଟେନ୍ ପେନ୍ଟା ବ୍ଲାକ୍, କଳା ରଙ୍ଗର ହେଉଛି ଫାଉଣ୍ଟେନ୍ ପେନ୍, ଆଉ ଧଳା ରଙ୍ଗଟା ହେଉଛି କ'ଣ? Ball point pen. ଧଳା ରଙ୍ଗଟା କ'ଣ ନା ବଲ୍ ପଏଣ୍ଟ ପେନ୍। ଦେଖିଲ ପିଲାମାନେ, କଳା ରଙ୍ଗଟା ହେଉଛି ଫାଉଣ୍ଟେନ୍ ପେନ୍, ଧଳା ରଙ୍ଗଟା ହେଉଛି କ'ଣ ନା ବଲ୍ ପଏଣ୍ଟ ପେନ୍। ଦେଖିପାରୁଛ ତୁମେମାନେ? ଏଇଠି ଦେଖିବ ଯେ ଏଇ ଯେଉଁ ଗ୍ରାଫରେ ଅଛି, ଯେମିତିକି ଏଇଟା ସବୁଠାରୁ ଲମ୍ବା ହେଇଛି, ତେଣୁ କ'ଣ ସେଇଟା ଧଳା ରଙ୍ଗର ମାନେ ବଲ୍ ପଏଣ୍ଟ ପେନ୍। ଏ କଳା ରଙ୍ଗଟା ହେଉଛି କ'ଣ? ସେଇଟା ହେଉଛି ଫାଉଣ୍ଟେନ୍ ପେନ୍। ପିଲାମାନେ ଦେଖିଲ? ତେଣୁ ଏଇଭଳି ଭାବରେ ଏଇ ଯେଉଁ ଇୟର୍ ଗୁଡ଼ିକ ଦେଇଛି, ଦେଖ ବର୍ଷ ଗୁଡ଼ିକ ଦେଇଛି, 1995ରୁ ଆରମ୍ଭ ହୋଇଛି, 1995, 1996, 1997, 1998, 1999, କମ୍ପେୟାର କରିକି ଦିଆହେଇଛି ଯେ କେଉଁ ବର୍ଷ କ'ଣ। ଦେଖ ଡାହାଣ ପଟରେ, ବାଁ ପଟରେ ଦେଇଛି କ'ଣ ଫାଉଣ୍ଟେନ୍ ପେନ୍, ଆଉ ଡାହାଣ ପଟରେ ଦେଇଛି କ'ଣ ଏ ଯେଉଁ ବଲ୍ ପଏଣ୍ଟ ପେନ୍। କେତେ ସେଲ୍ ହେଲା ଦେଖ, ଏଇଠି ସେଲ୍ ହେଲା କେତେ ଲେଖି ଦିଆହେଇଛି, ମାନେ 500ରୁ 4000 ପର୍ଯ୍ୟନ୍ତ ଅଛି। ଦେଖ ପିଲାମାନେ, ତେଣୁ 500ରୁ 4000 ପର୍ଯ୍ୟନ୍ତ ଅଛି। କେତେ କ'ଣ ସେଲ୍ ହେଇଛି ଦେଖିବା। ଯେମିତିକି 1995ରେ 2000 ସେଲ୍ ହେଇଛି କ'ଣ ଫାଉଣ୍ଟେନ୍ ପେନ୍ 2000 ସେଲ୍ ହେଇଛି। ଦେଖିପାରୁଛ ପିଲାମାନେ, ଏଇଠି ରେଖାଟା ପୁରା ସିଧାରେ ଅଛି, ତ 2000 ସେଲ୍ ହେଇଛି, ପ୍ରାୟ ଲଗଭଗ 2000 ସେଲ୍ ହେଇଛି। କିନ୍ତୁ ଏଇ ଯେଉଁ 1995ରେ ବଲ୍ ପଏଣ୍ଟ ପେନ୍ କେତେ ସେଲ୍ ହେଇଛି ନା 1500 ସେଲ୍ ହେଇଛି। ସେଇ ଗାରଟା ଦେଖିବ ପିଲାମାନେ, ଏଇ ଯେଉଁ ଗାରଟା ସିଧାରେ ଆସିଛି, ଏଇ ଯେଉଁ ଧଳାର ବଲ୍ ପଏଣ୍ଟ ପେନ୍ ଅଛି, ସେ ବଲ୍ ପଏଣ୍ଟ ପେନ୍ଟା ହ୍ୱାଇଟ୍ରେ ମାନେ ଇଏଟା ଅଛି, ତେଣୁ କଲମଟା ଗୋଟେ ଅଛି। ତେଣୁ ବଲ୍ ପଏଣ୍ଟ ପେନ୍ ତ କେତେ ବିକ୍ରି ହେଇଛି ନା 1500 ବିକ୍ରି ହେଇଛି। ତେଣୁ ପିଲାମାନେ ଦେଖ, ଏଇଠି ପିଲାମାନେ ଗୋଟେ କଥା ଜାଣି ରଖ। ତେଣୁ ମୁଁ ତୁମକୁ ଦେଖେଇଦେଲି ଯେ ଗ୍ରାଫରେ କ'ଣ କ'ଣ ଅଛି, ତୁମେ କେମିତି ଲେଖିବ। ଦେଖ, sale of pens in the pen hospitals. ତାହେଲେ କ'ଣ ପ୍ରଥମ ସେଣ୍ଟେନ୍ସଟା କୋଶ୍ଚିନ୍ରେ ଛୁପିଛି। ତ ପ୍ରଥମ ସେଣ୍ଟେନ୍ସ କ'ଣ ଲେଖିବ ଯେ ଦି ଗ୍ରାଫ ଶୋଜ୍ ହେଲା, the graph shows about the sale of, about ଲେଖିଦେଲ, the graph shows about the sale of pens in pen hospital. Okay, sale of pens in The pen hospital. Okay, in the pen hospital both fountain pen and ball point pen are sold by the pen hospital, by the pen hospital. Okay, fountain pen and both ଲେଖିବ, both fountain pen and ball point pens are sold. ମାନେ sold ମାନେ କ'ଣ? ବିକ୍ରି ହୁଏ। ଓକେ, ବିକ୍ରି ହୁଏ। ଓକେ, କ'ଣ ଲେଖିବା ନା 1995, the 1995, the sale of, ଏଠି sale of ଅଛି, sale of fountain pen, sale of fountain pen is 2000, sale of fountain pen is 2000, whereas compare କରିକି ଲେଖିବ, whereas the sale of ball point is 1500, ball point is 1500. Okay, ତାପରେ 1996 ରେ କ'ଣ? Fountain pen, sale of fountain pen has not been increased, has not been increased so much, okay, comparatively 1995 pen, sale of ball point pen has increased to 2000. Okay, ଏମିତି ଲେଖି ଚାଲିବ। ତାପରେ କ'ଣ ହେଲା ନା ଫାଉଣ୍ଟେନ୍ ପେନ୍ ଆଫ୍ଟର 1996, ଦେଖ ପିଲାମାନେ, ଆଫ୍ଟର 1996 ଏ ଯେଉଁ fountain pen, the sale of fountain pen has decrease. ଦେଖିପାରୁଛ ପିଲାମାନେ, ଡିକ୍ରିଜ୍ ଅବସ୍ଥାରେ ଅଛି। ତେଣୁ sale of fountain pen started decreasing, okay, after 1996. ଏମିତି ଲେଖିପାରିବ, after 1996 the sale of fountain pen is decreased and the sale of ball point pen from 1997, the sale of ball point pen has increased. ଦେଖ ପିଲାମାନେ, ଇନକ୍ରିଜ୍ ହେଇଛି, has increase. Okay, ଏତିକି ଲେଖି ସାରିଲା ପରେ, ଟିକେ ବୁଝି ସାରିଲା ପରେ ଗ୍ରାଫଟାକୁ ତମେ ତମର ଏ ଲାଙ୍ଗୁଏଜରେ ଲେଖିପାରିବ ଯେ କି ଦ ଡିମାଣ୍ଡଟା ବଢ଼ିଛି। ତେଣୁ the demand of the writers or demand of the students or the peoples for fountain pen has been decreased, but the ball point pen, for the demand for the ball point pen has increased to 4000. Okay, has increased to 4000. It means the pen hospital has sold more number of ball point pen from 1997 to 1999 and less fountain pen, okay, less fountain pen. Okay, ଏମିତି ଲେଖିପାରିବ। ଦେଖିବା, ଗୋଟେ ଆନ୍ସର ମୁଁ ଆଣିଛି ପିଲାମାନେ, ସେ ଆନ୍ସରଟା ଆମେ ଦେଖିବା। ତେଣୁ ଯାହା ବୁଝିଲ ତାକୁ ଲେଖିବ। ସେ ଆନ୍ସରଟାରେ କ'ଣ ଲେଖା ହେଇଛି ଦେଖିବା। ତ ଆନ୍ସରଟାରେ କ'ଣ ଲେଖା ହେଇଛି ନା ଆନ୍ସର ଲେଖା ହେଇଛି, sale of fountain pens and ball point pens of the pen hospital between the year 1995-99 reveals an interesting fact. ଏମିତି ଲେଖିଛି। ତୁମେ ଲେଖିପାରିବ, the graph shows about the sale of fountain pens and sale of ball point pens between the year 1995 to 1999. Easily ତୁମେ ଯେଉଁଟା ବୁଝିଛ ସେଟା ଲେଖିବ। ଓକେ, ଆଉ କ'ଣ ଲେଖା ହେଇଛି ନା sale of 2000 fountain pens and 1500 ball point pens in 1995 is a case in point, ବା କେସ୍ ଇନ୍ ପଏଣ୍ଟ ଦେଖିବା ଦରକାର ନାହିଁ। ଓକେ, ତ ତୁମେ ଲେଖିପାରିବ, in 1995 the sale of fountain pen is 2000 and sale of ball point is 1500. ଏମିତି ସିଧା ସିଧା ଲେଖିଦେଲ। 1996ରେ ତାପରେ ଲେଖିଲ, in 1996 sale of both kinds of pens increased, sale of both kinds of pens increased, but in 2000 there was a sharp increase, or was ଲଗେଇ ପାରିବ, is ଲଗେଇ ପାରିବ ପିଲାମାନେ। There was a sharp increase in sale of ball point pens. The shop sold 2000 ball point pens, okay, 2000 ball point pens. The demand for ball point pens soared, soared ମାନେ increased, soared ମାନେ increased, ବଢ଼ିଲା, phenomenally, phenomenally ମାନେ ଘଟଣାକ୍ରମେ ବଢ଼ିଲା from 1997 ରୁ 1998 ରୁ। ଓକେ, ତ sale of 4000 ball point pen ଆମେ ଦେଖିବା, sale of 4000 ball point pen in 1999 was indeed fantastic, one indeed fantastic. 1999 was indeed fantastic, ମାନେ 1999ରେ 4000 ball point pen was sold. Okay, this is attributed to many factors. କ'ଣ କ'ଣ ଫ୍ୟାକ୍ଟର? କନଭିନିଏନ୍ସ, ବଲ୍ ପଏଣ୍ଟ ପେନ୍ଟା କନଭିନିଏନ୍ସ ମାନେ ସହଜରେ ବ୍ୟବହାର କରିହୁଏ, କମ୍ଫର୍ଟ ଲାଗେ, କମ୍ଫର୍ଟ, ଚିପ୍ ପ୍ରାଇସ୍ ବି, ଅନପ୍ରେସିଡେଣ୍ଟେଡ୍ ପବ୍ଲିସିଟି ଆଣ୍ଡ ଲାଇକ୍। ଏମିତି ମାନେ ଲେଖି ହେବ ପିଲାମାନେ, ତୁମେ ଟିକେ ବୁଝିକି ଲେଖି ହେବ। ମୁଁ ଯେମିତି କହିଲି ଯେ ତୁମେ ଲେଖିପାରିବ ଯେ people demanded more ball point pens than fountain pen because it is very easy to write, very it is comfort to write, It is also cheap price. ତେଣୁ ଏମିତି ଲେଖିପାରିବ ତୁମେ, ବୁଝେଇକି ତୁମ ମନରୁ କିଛି ସେଣ୍ଟେନ୍ସ ଲେଖିପାରିବ ପିଲାମାନେ। ତେଣୁ ଏଇ ଭିଡ଼ିଓଟି ଦେଖ ପିଲାମାନେ, ବାରମ୍ବାର ଦେଖ, ବୁଝ ଏବଂ ଯଦି ଭଲ ଲାଗିଲା ତାହେଲେ ତୁମେ ସମସ୍ତଙ୍କୁ ସେୟାର କର। ବହୁତ ବହୁତ ଧନ୍ୟବାଦ। Thank you very much.